ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ଦର୍ଶକ ବନ୍ଧୁ, ଆମେ ମାଳିକା ବର୍ଣ୍ଣିତ ପୀଠ, ମାଳିକା ବର୍ଣ୍ଣିତ ସ୍ଥାନ ଏବଂ ମାଳିକା ବର୍ଣ୍ଣିତ ଭକ୍ତ ସବୁବେଳେ ଆମେ ଯାହାକି ଅନ୍ୱେଷଣ କରିଚାଲିଛୁ ଆଉ ତା'ର ସନ୍ଧାନ ମଧ୍ୟ ଜାରି ରହିଛି। ତେବେ ବର୍ତ୍ତମାନ ଆମେ ଆସି ଯେଉଁ ପହଞ୍ଚିଛୁ, ଇଏ ହେଉଛି ମାଳିକା ବର୍ଣ୍ଣିତ କ୍ଷେତ୍ର ବା ମହାପୁରୁଷ ବଳରାମ ଦାସଙ୍କର ସମାଧି ପୀଠ, ଯାହାକି ଗୁପ୍ତ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ, ତାର ଅନ୍ୟ ନାମ। ଏବେ ଆମ ପାଖରେ ଉପସ୍ଥିତ ଅଛନ୍ତି ଏ ମଠର ପୂଜକ ଶ୍ରୀଯୁକ୍ତ ନାରାୟଣ ପଣ୍ଡା, ମହନ୍ତ ବେନା ବାବା ବୋଲି ଯାହାକି ଡାକନ୍ତି, ସମସ୍ତେ ଜାଣିଛନ୍ତି। ତ ତାଙ୍କ ସହିତ ଆଜି ଆମେ ଯିବା, କିଛି ସୂଚନା ଦେବା ସଂସାର ସମାଜକୁ ଯେ ବର୍ତ୍ତମାନ ଇଏ ଯେଉଁ ପୀଠ ଅଛି, ଇଏ ପୀଠର ମହତ୍ଵ କ'ଣ ହେଲା। ପ୍ରଥମ ରଜ ବଳରାମ ଦାସଙ୍କର ଯାହାକି ଜନ୍ମବାର୍ଷିକ, ତେଣୁକରି ସେଇ ଉପଲକ୍ଷେ ଆଜି ଆଲୋଚନା କରିବା ଯେ କ'ଣ ଆପଣ କହିବେ ଯେ ମହାପୁରୁଷଙ୍କ ବିଷୟରେ କ'ଣ କହିବେ?
ମହାପୁରୁଷ ଭିତରେ ଆଜ୍ଞା ଇଏ ହେଲେ ବଳରାମ ଦାସ, ଆମର ଜଗନ୍ନାଥଙ୍କର ଅଙ୍ଗ ଲାଗି ଭକ୍ତ। ବଳରାମ ଦାସ ଏବଂ ଜଗନ୍ନାଥ ଇଏ ଦାସ ଡାକନ୍ତି ନାଥେ, ଜଗନ୍ନାଥ ଡାକନ୍ତି ଆକୁ ଦାସେ। ଏହି ହିସାବରେ ବର୍ତ୍ତମାନକୁ ବହୁତ ନିବିଡ଼ ସଙ୍ଗମ ବା ବହୁତ ନିବିଡ଼ ତାଙ୍କର ପାଖାପାଖି ଭକ୍ତ ହେଲେ ବଳରାମ ଦାସ। ବଳରାମ ଦାସ ସବୁବେଳେ ଭଗବାନଙ୍କୁ ବହୁତ ଭଲ ପାଆନ୍ତି। ଭଗବାନ ବି ବଳରାମଙ୍କୁ ବହୁତ ଭଲ ପାଆନ୍ତି। ଭଲ ମନ୍ଦ, ଦୁଃଖ ସୁଖ, ମାଡ଼ ଗାଳି ଏଇ ଦୁଇ ଜଣଙ୍କ ଭିତରେ ବହୁତ କିସମରେ ଆପଣ ଶୁଣୁଥିବେ ଆଜ୍ଞା। ପଣସ ଖାଇଲେ ଜଗନ୍ନାଥ, ମାଡ଼ ଖାଇଲେ ବଳରାମ। ଏମିତି ତାଙ୍କ ବିଷୟରେ ବହୁତ ଜଗନ୍ନାଥଙ୍କର ବଳରାମ ଦାସଙ୍କର ଭିତରେ ଆମର ଶୁଣୁଛୁ। ଏମିତି ଗୋଟେ ଦିନ ଆସିଲା ଯେ କି ବଳରାମ ଦାସ କିଛି ଗୁପ୍ତ କଥା ଜାଣିବା ପାଇଁ ଜଗନ୍ନାଥଙ୍କୁ କହିଲେ। ଜଗନ୍ନାଥ ମନା କରିବା ସତ୍ତ୍ୱେ ବଳରାମ ଦାସ ଜବରଦସ୍ତି ସେ କଥାଟିକି ବର୍ତ୍ତମାନକୁ ଦିଅଙ୍କୁ ଆମର ଜଗନ୍ନାଥଙ୍କୁ ଆମର ହଁ ଭରିଦେଲେ। ହଁ ଭରିଦେବା ପରେ ଇଏ ତା ଭିତରେ ହେଲା। ତା ଭିତରେ ଲକ୍ଷ୍ମୀ ସିଏ ହେଲେ ମା ଜଗଦ୍ଧାତ୍ରୀ, ଜଗତଜନନୀ, କୃପାମୟୀ, ସଂରକ୍ଷଣୀ, ସବୁ କଥା ସେମାନେ ଜାଣନ୍ତି। ଇଏ ଆଙ୍କ ଭିତରର କଥାବାର୍ତ୍ତା ସିଏ ନ ଜାଣିଲେ ପାରିବି ମଧ୍ୟ ସିଏ ଅନୁଭବ କଲେ ଯେ କି ବଳରାମ ଦାସ କୌଣସି ଗୁପ୍ତ କଥା ଜାଣିବା ପାଇଁ ଚାହୁଁଛନ୍ତି। ଏହି ହିସାବରେ ଲକ୍ଷ୍ମୀ ସାଆନ୍ତାଣୀ ବଳରାମ ଦାସଙ୍କୁ କହିଲେ, କହିଲେ ତୁମେ ଏତେ ଇଏ, ଏତେ ଭଲ, ଏତେ ତୁମର ବୁଦ୍ଧି, ଏତେ ଜ୍ଞାନ, ତ୍ରିକାଳଦର୍ଶୀ, ତାପରେ ବି ଆପଣ ଯଦି ଏ କଥାଟିକି ମନରେ ଆଣିଲେ, ତେଣୁ ମୋର ଅଭିଶାପ, ଆପଣ ଅପନ୍ତରାରେ ମୃତ୍ୟୁ। ଅପନ୍ତରା ମତଲବ ବର୍ତ୍ତମାନକୁ ଜନଶୂନ୍ୟ, କିଛି କୁଆଡ଼ୁ ନଥାଏ, ନିର୍ଜନ ସ୍ଥାନ, ଜଳ ଟୋପେ ମାଗିଲେ ବି କୌଣସି ଲୋକ ଦିଅନ୍ତିନି। ସେଇ ଜାଗାଟାକୁ କହନ୍ତି ଆଜ୍ଞା ଅପନ୍ତରା ଘାଟ ବା ଅପନ୍ତରା ସ୍ଥାନ। ସେଇ ଅପନ୍ତରା ସ୍ଥାନ ତୋର ଦେହ ଯାଉ ବୋଲି ଲକ୍ଷ୍ମୀ ସାଆନ୍ତାଣୀ ବଳରାମ ଦାସଙ୍କୁ ଅଭିଶାପ ଅଭିଶାପ ଦେବା ପରେ ଏମିତିକି ବଳରାମ ଦାସ ଯେତେ ସମୟ ପୁରୀ ଯାଆନ୍ତି, ଯେଉଁ ପୁରୀ ରହୁଥିଲା ପୁରୀ ନ ରହି ସିଏ ତାଙ୍କ ଜନ୍ମ ମାଟି ଯେଉଁ କହନ୍ତି ଆମର ବେଗୁନିଆ ଏରବଙ୍ଗ ତାଙ୍କର ଜନ୍ମ କ୍ଷେତ୍ରରେ ରହନ୍ତିନି।
ଦେଲେ। ତାପରେ
ମାଆଙ୍କ ଅଭିଶାପ ସତ୍ତ୍ୱେ ସେ କ୍ଷେତ୍ରରୁ ଯିବା ଆସିବା କରନ୍ତି, ଆସନ୍ତି ଯାଆନ୍ତି, ଯାଆନ୍ତି ଆସନ୍ତି, ଏମିତି ତାଙ୍କର ଚାଲିଥାଏ। ଏମିତି କିଛି ଦିନ ଗତିଯିବା ପରେ ବଳରାମ ଦାସ ଚାଲି ଚାଲି ବର୍ତ୍ତମାନକୁ ଯିବା ଭିତରେ ରାସ୍ତାରେ ଆସୁଛି ଆଜ୍ଞା ଦକ୍ଷିଣେଶ୍ୱର ମହାଦେବ। ଦକ୍ଷିଣେଶ୍ୱର ମହାଦେବଙ୍କୁ ସାଇଡ଼ିକିରି ଆସନ୍ତି, କିନ୍ତୁ ସେ ଜଗନ୍ନାଥଙ୍କ ଧ୍ୟାନରେ ଚାଲନ୍ତି, ଦକ୍ଷିଣେଶ୍ୱରଙ୍କୁ କୌଣସି ହାତ ଯୋଡ଼ନ୍ତିନି ବା ସେ ତାଙ୍କୁ ହନାନ୍ତିନି।
ଏଇ ବାଟ ଦେଇକି ଯାଆନ୍ତି, ଏଇଟା ଅପନ୍ତରା ଥିଲା।
ଏଇ ବାଟ ଦେଇ ହଁ।
ଆଚ୍ଛା, ଏ ଆଖପାଖ ଚାରିପଟଟାକୁ କ'ଣ ଗୋଟେ ସମହରା ପାଟ ବୋଲି?
ସମହରା ପାଟ ବୋଲି 5 କୋଷ ଭିତରେ ଆଜ୍ଞା ଇଏ ହେଲା ସମହରା ପାଟ।
ଆଚ୍ଛା, ତୁଳସୀ ବଣ କଳେ ଥିଲା ଆମେ ଶୁଣିଛୁ।
ତୁଳସୀ ବଣ ବର୍ତ୍ତମାନ ତୁଳସୀ ଗଛ ଲାଗିଲେ ତୁଳସୀ ବଣ, ତୁଳସୀ ବଣ ବି ଅଛି ଏଇଠି ବି ଆମର ତୁଳସୀ ବଣ ଅଛି। ଏଇଟା ଜଙ୍ଗଲ ଥିଲା ଆଜ୍ଞା, ଏଇଠି କିଛି ନଥିଲା, ଜନଶୂନ୍ୟ ଥିଲା, ଗଛ ପତ୍ର ଏଠି ଗଧିଆ ଯାଇକି ବାସ କରୁଥିଲେ। ସେଇ ସମୟରୁ ବଳରାମ ଦାସ ଏଇ ଜାଗାରେ ଦେହତ୍ୟାଗ କରିଥିଲେ। ଦେହତ୍ୟାଗ କରିବା ଭିତରେ ତାଙ୍କୁ ଯେଉଁ ଏଇ ଯେଉଁ ବିଶ୍ୱ ଜଳା ସର୍ପ ଦଂଶନରେ ଦେହତ୍ୟାଗ କରିଥିଲେ ବୋଲି ଆମେ ଶୁଣୁଛୁ, ସେ ବିଶ୍ୱ ଜଳାରେ ବଳରାମ ଦାସ ବହୁତ ଆକ୍ରାନ୍ତ ହେଉଥିଲେ। ସେଇ ସମୟରେ ଜଗନ୍ନାଥଙ୍କୁ ସେ ମନେ ମନେ ସ୍ମରଣ କଲେ। ଜଗନ୍ନାଥ ପଶା ଖେଳୁଥିଲେ ଲକ୍ଷ୍ମୀଙ୍କ ସାଙ୍ଗରେ। ଜଗନ୍ନାଥ ଯେତେବେଳେ ବଳରାମ ଦାସଙ୍କ ଡାକ ଶୁଣିଲେ, ଜଗନ୍ନାଥ ସ୍ୱୟଂ ମୁଁ ଆସୁଛି ବୋଲି କହି ଉଠିଲେ। ଲକ୍ଷ୍ମୀ କହିଲେ, କିଅ ଦାନ ପଡ଼ିଲା, ତମେ କୁଆଡ଼େ ଯାଉଛ? ନା ମୋର ଗୋଟେ ଭକ୍ତ ଡାକୁଛି, ମୁଁ ଯାଉଛି। ନା ମୁଁ ବି ତମ ସାଙ୍ଗରେ ଯିବି। ଲକ୍ଷ୍ମୀ ନାରାୟଣ ଦୁଇ ଜଣ ଗରୁଡ଼ ପୃଷ୍ଠ ଆରୋହଣ କରି ଏଇ ଜାଗାରେ ଆସି ପହଞ୍ଚିଲେ। ଏଇ ଜାଗାରେ ପହଞ୍ଚିଲେ ବଳରାମ ଦାସ ବର୍ତ୍ତମାନ ଅନ୍ତିମ ତାଙ୍କର ସମୟ। ସେଇ ସମୟରେ ଭଗବାନ ଜଗନ୍ନାଥ କହିଲେ, କ'ଣ ବଳରାମ, କ'ଣ ଦାସେ, କ'ଣ କହୁଛ, କ'ଣ ହେଲା?
ନା ଆଜ୍ଞା, ସବୁ ଭଲ, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ମୁଁ ଖାଲି ଆପଣଙ୍କୁ ଦେଖା କରିକିରି ଇହ ଧାମ ତ୍ୟାଗ କରିବି ବୋଲି ଚାହୁଁଥିଲି, ଆପଣ ଆସିକି ପହଞ୍ଚିଗଲେ, ଏଇ ମୋର ଶେଷ ଆତ୍ମା, ମୋର ମନବାଞ୍ଛା ପୂର୍ଣ୍ଣ ହେଇଗଲା। ସେଇ ସମୟରେ ଲକ୍ଷ୍ମୀ କହିଲେ, କିରେ ବଳିଆ, କ୍ଷେତ୍ର ପାଇଲୁ? ଯେତେବେଳେ ବଳରାମ ଦାସ ଏକଥା ଶୁଣିଲେ, ମାଆକୁ କହିଲେ, କହିଲେ ଆଲୋ ତୁ ସିନା ଟେରି ବୋଲି ତୋତେ କହନ୍ତି ଜଗତ, ତୁ ସତରେ କାଣି? ହଁ, ଲକ୍ଷ୍ମୀ ଟିକେ ରାଗି ଯାଇ ଲାଇନ କହିଲେ, କହିଲେ ଦେଖିଲେ ତମ ସାମ୍ନାରେ ମୋତେ କିନ୍ତୁ ଅପମାନ କରୁଛି, ହଁ ନା ତମର ମା ପୁଅଙ୍କ କଥା ମୋତେ କିଛି କୁହନି। ନାରାୟଣ ଏମିତି ଚୁପ୍ ହେଇଗଲେ। ଚୁପ୍ ହେଇଯିବା ପରେ ବଳରାମ ଦାସ କହିଲେ, ତୁ କାଣି ବୋଲି? କହିଲେ ଆଲୋ ତୁ ଯେଉଁଠି ଅଛୁ, ବାପ ଯେଉଁଠି ଅଛନ୍ତି, ଯେଉଁଠି ଲକ୍ଷ୍ମୀ ନାରାୟଣ ତମେ ଦୁଇ ଜଣ ଅଛ, ସେ ଜାଗାଟା ପୁରା କ୍ଷେତ୍ର। ଏଇ ଜାଗାରେ ଯେଉଁ ତମେ ଦୁଇ ଜଣ ଅଛ, ଇଏ କ'ଣ କ୍ଷେତ୍ରରୁ ବାହାରେ? ଏଇ ହିସାବରେ ଲକ୍ଷ୍ମୀଙ୍କର ଯେଉଁ ଅଭିଶାପଟା ଅପନ୍ତରା ବି ଗଲା, କିନ୍ତୁ ଗୁପ୍ତ କ୍ଷେତ୍ରରେ ଏ ଜାଗାଟି ନାମିତ ହେଲା। ଲକ୍ଷ୍ମୀନାରାୟଣ ଆସିଥିବାରୁ ଏଇ ଜାଗା ଦକ୍ଷିଣେଶ୍ୱର ମହାଦେବଙ୍କ ପାଖରେ ଗରୁଡ଼ ବି ଅଦ୍ୟାପି ଦଣ୍ଡାୟମାନ। ଅଦ୍ୟାପି ଦକ୍ଷିଣେଶ୍ୱର ମହାଦେବଙ୍କ ପାଖରେ ଗରୁଡ଼ ଦଣ୍ଡାୟମାନ। କାହିଁକି ନା ଲକ୍ଷ୍ମୀନାରାୟଣ ସ୍ୱୟଂ ଗରୁଡ଼ ପୃଷ୍ଠରେ ଆସିଥିଲେ। ଏଇଟାରେ କିମ୍ବଦନ୍ତୀ କ'ଣ ରହିବ ବୋଲି କହିବା ସତ୍ତ୍ୱେ ବଳରାମ ଦାସ କହିଲେ, କହିଲେ କି ତୁମେ ଆସିଥିଲ ବୋଲି ଏଇଠି କିମ୍ବଦନ୍ତୀ କ'ଣ ରହିବ, ଲୋକ କେମିତି ଜାଣିବେ? ସେଇ ସକାଶେ ଏଇଠି ଶିବ ମନ୍ଦିରରେ ଗରୁଡ଼ ସ୍ଥାପନ କରି ଯାଇଥିଲେ। ତେଣୁ ଲୋକ କହନ୍ତି ଯେ ଲକ୍ଷ୍ମୀ ନାରାୟଣ ଭକ୍ତ ବଳରାମ ଦାସଙ୍କ ସକାଶେ ଏଇ ଜାଗାକୁ ଆସିଥିଲେ। ସେଇଦିନ ଠାରୁ ଏ ଜାଗାର ନାମ ହେଲା ଗୁପ୍ତ କ୍ଷେତ୍ର ଏବଂ ବଳରାମ ଦାସଙ୍କ ବ୍ରହ୍ମଗାଦି।
ବ୍ରହ୍ମଗାଦି। ତାପରେ ସମାଧି ସ୍ଥାପନ ହେଲେ, ତାପରେ
ସ୍ଥାପନ ଯେତେବେଳେ ଦେହ ତ୍ୟାଗ ହେଲା,
ତା ସାତ ରୂପ ପାଇଲେ।
ତାପରେ ଅନ୍ତିମ ଶ୍ୱାସ ଗଲା ପରେ ଶାସ୍ତ୍ର କହୁଛି ପୋଡ଼ ପୋତ ପକା, ଏ ତିନି କଥା ଏକା। ସଂସାର ଭିତରେ ଯେତେବେଳେ ଇହଲୀଳା ତ୍ୟାଗ କରି ଆମ ଜୀବାତ୍ମା ପରମାତ୍ମାରେ ମିଶି ଯାଉଛି, ସେଇ ସମୟରେ ଦେହଟା ଯେଉଁ ମାଟି ଶରୀର ସେଇ ମାଟି ଶରୀର। ତେଣୁକରି ଏଇ ମାଟିରେ ଗାଧି ହେଇଥିବାରୁ ଏଇଟାକୁ ବ୍ରହ୍ମଗାଦି କୁହନ୍ତି ବା ବଳରାମ ଦାସଙ୍କ
ପୀଠ ବୋଲି କହନ୍ତି।
ପୀଠ ବୋଲି କହନ୍ତି।
ନାଇଁ, ମହାପୁରୁଷଙ୍କର ଯେଉଁ ବର୍ତ୍ତମାନ ଯେଉଁ ରୂପ ପାଇଛନ୍ତି, ରୂପରେଖ ପାଇଛନ୍ତି, ସେ ରୂପରେଖ କେବେଠୁ ପାଇଲେ ଏଠି?
ସେ ରୂପରେଖ ତ ବର୍ତ୍ତମାନ ସେ ଏଇ ତ ଆମେ ଦେଖେଇବା ସକାଶେ, କିନ୍ତୁ ଲକ୍ଷ୍ମୀନାରାୟଣଙ୍କର ପାଦ ଚିହ୍ନ ତା ଭିତରେ ଅଛି।
ଏଇ ରୂପରେ ପୂଜା
ଆଚ୍ଛା, ଏଇଠି ପଡ଼ିଥିଲା?
ହଁ।
କୋଉଥିରେ ସେ ପାଦ ଚିହ୍ନ ପଡ଼ିଥିଲା?
ବର୍ତ୍ତମାନ ଯୋଉ ଜାଗାରେ ପଡ଼ିଥିଲା ସେଇ ଜାଗାରେ ଅଛି, ସେଇ ଜାଗାରେ ସେ ତଳେ ଗୁପ୍ତରେ ଅଛି ସେଇଟା। ହଁ,
ତା ଉପରେ ମନ୍ଦିର ହେଇଯାଇଛି ଆଉ
ବର୍ତ୍ତମାନ ଗାଦି ସ୍ଥାପନ।
ଏଇ କଥା ଯୋଉ ନନା କହିଲେ ଠିକ ଅଛି, ବହୁତ ବଢିଆ କଥା କହିଲେ, କିନ୍ତୁ ଏ କଥା କୋଉଠୁ ସଂଗ୍ରହ କଲେ?
ଏଇଟା କୋଉ ସଂଗ୍ରହ ଆଜ୍ଞା? ଏଇଟା ଲୋକେ ମତରେ ଆମେ ଶୁଣିଛୁ, ସଂଗ୍ରହ ସେମାନେ ଥିଲେ ବୋଲି ଆମେ ଜାଣିନେ। ଦାସେ ଜଗନ୍ନାଥଙ୍କର ଏତେ ନିବିଡ଼ ସଙ୍ଗମ ଥିଲା ବୋଲି ଆମେ ଜାଣିନେ। ଏମିତି ଲୋକଙ୍କ କହିବା କଥାରେ ଆମେ ଶୁଣି ଏଇ କଥା ଟିକେ ଆମେ କହୁଛୁ। ତେଣୁ ଆପଣ ଯେତିକି ପଚାରିଲେ, ମୁଁ ଯେତିକି ଜାଣିଥିଲି ବା ଲୋକଙ୍କ ମତରେ ଯେତିକି ମୁଁ ଶୁଣିଥିଲି, ମୁଁ ଆପଣଙ୍କୁ ପ୍ରମାଣ ଦେବି।
ଆଚ୍ଛା, ମହାପୁରୁଷଙ୍କର କଥା ଅନୁଯାୟୀ ଯାହାକି ବଳରାମ ଦାସ ଯାହାକି ମାଳିକା ଭବିଷ୍ୟବାଣୀ ବି ଲେଖିଥିଲେ।
ଲେଖିଛନ୍ତି।
ଆଚ୍ଛା, ତାପରେ ଦ୍ୱାଦଶ ଅଙ୍ଗ ସାଧକ ସିଏ ପଞ୍ଚସଖା ଭିତରେ ଜ୍ୟେଷ୍ଠ ବଡ଼।
ଲେଖିଛନ୍ତି। ଲେଖିଛନ୍ତି।
ମୋ କହିବା କଥା, ମହାପୁରୁଷଙ୍କର ପୋଥି କିଛି ଏଠି ଅଛି କି?
ବର୍ତ୍ତମାନ ସେସବୁ ପୋଥି ଏଠି କିଛି ନାହିଁ।
କିଛି ନାହିଁ।
ଏଇ ଯୋଉ ସଂଗ୍ରହାଳୟରେ ବର୍ତ୍ତମାନ ମିଳିପାରେ, ଏଇ ଯୋଉ ପୁସ୍ତକ ମେଳା ହେଉଛି ସେଇଠି ବି ଆପଣ ଖୋଜିଲେ ପାଇପାରନ୍ତି। ବଳରାମ ଦାସଙ୍କର ବହୁତ ବହି ଅଛି, ବହୁତ ଗୀତା ଅଛି, ବଳରାମ ଦାସଙ୍କ କଳି ଗୀତା ଅଛି, ବଳରାମ ଦାସଙ୍କର ଭାଗବତ ଅଛି। ଏମିତି ବଳରାମ ଦାସଙ୍କର ବହୁତ।
ବଳରାମ ଦାସ ଲକ୍ଷ୍ମୀ ପୁରାଣ କରିନାହାନ୍ତି?
ସବୁ ଲକ୍ଷ୍ମୀ ପୁରାଣ କରିଛନ୍ତି ବଳରାମ ଦାସ, ବର୍ତ୍ତମାନ ଭାଗବତ ଲେଖିଛନ୍ତି,
ଦାଣ୍ଡି ରାମାୟଣ କରିଛନ୍ତି,
ଦାଣ୍ଡି ରାମାୟଣ ଲେଖିଛନ୍ତି। ତ୍ରିନାଥ ମେଳା ପ୍ରଥମରୁ କରିଥିଲେ।
ଲକ୍ଷ୍ମୀ ପୁରାଣ ଲକ୍ଷ୍ମୀ।
ବଳରାମ ଦାସ ବହୁତ ବଡ଼ ଜ୍ଞାନୀ, କବି ଏବଂ ଭକ୍ତ। ତେଣୁ ଭକ୍ତ କବି ବଳରାମ ଦାସ ବୋଲି ଲୋକ କହନ୍ତି, ଭକ୍ତ କବି ଜଗନ୍ନାଥ ଦାସ ବୋଲି ଲୋକ କହନ୍ତି। ତେଣୁକରି ବହୁତ ଜ୍ଞାନ ନହେଲେ, ନ ଜାଣିଲେ ଏମିତି ଗୋଟେ ଗୋଟେ ମହାପୁରୁଷ ହେବା ଏମିତି ସାଧାରଣ କଥା ନୁହଁ।
ଠିକ ଅଛି, ନିହାତି ଭାବରେ ଯିବା। ଶେଷ ପ୍ରଶ୍ନ ମୋର ରହିବ ଆପଣଙ୍କ ପାଇଁ ଯେ ଆମର ମହାପୁରୁଷ ମାଳିକା ଲେଖି ସାରା ବିଶ୍ୱରେ ବିଖ୍ୟାତ, ଯାହାକି ରୁଷିଆ କତରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଦେଶ ଆସିକି ମାଳିକା ଉପରେ ରିସର୍ଚ୍ଚ କରୁଛନ୍ତି ବା ତାକୁ ଫଲୋ କରିବା ପାଇଁ। ତ ଆପଣ ମାଳିକାକୁ ନେଇକି କ'ଣ କହିବେ?
ମାଳିକା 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 କଥା ଆଜ୍ଞା ଅକ୍ଷର ଅକ୍ଷର ସତ। ମାଳିକା କଥା ଅକ୍ଷର ଅକ୍ଷର ସତ, ଯିଏକି ଆମେ ପିଲାବେଳେ ଶୁଣିଥିଲୁ ବଡ଼ ଦେଉଳରୁ ପଥର ଖସିବ, ଖସିଲା ଆମେ ଦେଖିଲୁ। ସେ ସେଇ ମାଳିକା ଲେଖା, ସେଇ ମାଳିକା ଲେଖିଥିଲା କି ନବଦିନ ବର୍ଷା ହେବ, ବୈଶାଖରେ କଇଁ ଫୁଟିବ, ସେ ବି ହେଲା, ଆମେ ଦେଖିଲୁ। ମାଳିକାରେ ଲେଖା ହେଇଥିଲା ଏମିତି ବର୍ଷା ହେବ, ତୋଫାନ ହେବ, 3 ଦିନ ଅନ୍ଧାର ରହିବ, ଏସବୁଟା ହେଲା, ଆମେ ଦେଖିଲୁ। ବର୍ତ୍ତମାନ ଯାହା ଯାହା ଦୁର୍ଘଟଣା ହେଉଛି ସେସବୁ ମାଳିକା ଲେଖା ଆମେ ଗୋଟେ ଗୋଟେ ଅନୁମାନ କରିଛୁ।
ମାଳିକା ଲେଖିଥିଲା କୋକୁଆ ଭୟ। ଏ ଯୋଉ କରୋନା ହେଲା ଆଜ୍ଞା, ଏ କରୋନା କୋକୁଆ ଭୟଠୁ କମ୍ କି?
ନା, ନିହାତି ଭାବରେ।
ଆପଣମାନେ ଅନୁଭବ କରିଥିବେ ଏ ଯୋଉ କୋକୁଆ ଭୟ ଯୋଉ ମାଳିକାରେ ଲେଖା ହେଇଥିଲା ସାର୍, ସେ କୋକୁଆ ଭୟ କରୋନାଟା ଯୋଉ ଆସିଲା, ଯୋଉ ଦୀର୍ଘ 3 ବର୍ଷ ଆମକୁ ବସି ଉଠେଇ ଦେଲାନି, ଆମେ ଶୋଇପାରିଲେନି, ଖାଇପାରିଲେନି, ବାହାରକୁ ବାହାରି ପାରିଲେନି, ଆମେ ଯୋଉ ପ୍ରକାର ହଇରାଣ ହେଇଛନ୍ତି ବା ଯିଏ ଅନୁଭବ କରିଛି ସେ ଜାଣିଥିବ, ଏଇଟା କୋକୁଆ ଭୟଠୁ କମ୍ କି?
ନା।
ତାହେଲେ କୋକୁଆ ଭୟଟା ବି ଆମେ ଶରୀରରେ ଅନୁଭବ କଲେ। ଯଦି ଏଇସବୁ କଥାଟା ଆମେ ଅନୁଭବ କରିପାରୁଛନ୍ତି, ମାଳିକା ଲେଖାଟା ମିଛ ବୋଲି ଆମେ କହିପାରିବା ନାହିଁ। ମାଳିକା ଲେଖା ଅକ୍ଷର ଅକ୍ଷର ସତ, ଆଗକୁ ଯାହା ଲେଖା ହେଇଛି ତାହା ବି ହବ। ଏଇଟାକୁ ସମୟକୁ ଅନୁକରଣ କରିକି ଚାଲନ୍ତୁ।
ଆଚ୍ଛା, ତେବେ ମୋ କହିବା କଥା ଯେ ଆପଣ ମହାପୁରୁଷଙ୍କ ବିଷୟରେ ଯେଉଁ କଥା ସବୁ ଶୁଣିଛନ୍ତି ବା କଲଚର କରି ଜାଣିଛନ୍ତି, ଆଚ୍ଛା, ମାଳିକା ତାଙ୍କର ମହାପୁରୁଷ ବଳରାମ ଦାସ ବି ମାଳିକା ଭବିଷ୍ୟତବାଣୀ ଲେଖିଛନ୍ତି, ତାକୁ ଜାଣିବା ପରେ ଆପଣଙ୍କର ଇଚ୍ଛା ବା ଆଗ୍ରହ ଜନ୍ମିଛି କି ତା ବିଷୟରେ ରିସର୍ଚ୍ଚ କରିବା ପାଇଁ?
ରିସର୍ଚ୍ଚ
କରିଛନ୍ତି କି ଆପଣ କିଛି?
କରିବାକୁ ସମୟ ପାଇନି।
ସମୟ ପାଇନି। ଆଚ୍ଛା, ଯଦି ସମୟ ମିଳେ ଆପଣ ନିଶ୍ଚିତ କରିବେ?
ନିଶ୍ଚୟ କରିବି।
ଠିକ ଅଛି। ଆପଣଙ୍କ ପାଖରେ ଯଦି ମହାପୁରୁଷଙ୍କର କିଛି ମାଳିକା ଲେଖା କିମ୍ବା କିଛି ଗାଥା ଅଛି ଆପଣଙ୍କ ପାଖରେ, କିମ୍ବା ପୁରାତନ ପ୍ରାଚୀନ ପୋଥି କିମ୍ବା କୌଣସି ଗ୍ରନ୍ଥ ଯଦି ସଂଗୃହୀତ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି, ତାହେଲେ ଆମେ ଭବିଷ୍ୟତ ଯଦି ଆଗାମୀ ସମୟରେ ଆମେ କିଛି ଆଉ ଗୋଟେ ନୂଆ ଗୋଟେ ଏପିସୋଡ଼ କରୁ, ତାହେଲେ ଆପଣ ସେଥିରେ କିଛି ପ୍ରଦାନ କରିବେ କି?
ମୁଁ ସେ କିଛି କହିପାରିବିନି। ଆଉ ବର୍ତ୍ତମାନ ଯଦି ବା ତଥାପି ଆଉ ଅନ୍ୟ ସମୟରେ ମୋତେ ଡକରାଯାଏ ବା ତାଙ୍କ ବିଷୟରେ ତଥ୍ୟ ପଚରାଯାଏ, ମୁଁ ଯେତିକି ଜାଣିଛି ଆଉ ଆପଣ କହିଲା ପରେ ମୁଁ ଯେତିକି ସଂଗ୍ରହ କରିବି ତାହା ଆପଣଙ୍କୁ କହିବି।
ଠିକ୍ ଅଛି। ତ ଆପଣ ଆମ ଚ୍ୟାନେଲ ପାଇଁ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଧନ୍ୟବାଦ। ତ ଆପଣ ନିଶ୍ଚିତ ଭାବରେ ଆମେ ଚାହୁଁଛୁ ପଞ୍ଚସଖା ମଧ୍ୟରେ ଜ୍ୟେଷ୍ଠ ବା ସଖା ବଳରାମ ଦାସଙ୍କ ବିଷୟରେ ଆଉ କିଛି ତଥ୍ୟ ସଂଗ୍ରହ କରନ୍ତୁ, ଆଉ ତାକୁ ସେସବୁ କେଉଁଠୁ ସଂଗ୍ରହ କରିଛନ୍ତି ତାର ତଥ୍ୟ ଅନୁଯାୟୀ ଲେଖି ଆମକୁ ଯଦି ଆଉ କିଛି ତାଙ୍କ ବିଷୟରେ, ମାଳିକା ବିଷୟରେ, ରାସ ବିଷୟରେ ଆଉ କିଛି ତଥ୍ୟ ଯଦି ଚ୍ୟାନେଲ ଆଗରେ ପ୍ରଦାନ କରିପାରିବେ, ତାହେଲେ ୟା ଦ୍ୱାରା କ'ଣ ହେବେ ନା ଭକ୍ତମାନେ କିମ୍ବା ଆମର ଦର୍ଶକମାନେ ଆହୁରି ଅଧିକରୁ ଅଧିକ ତଥ୍ୟ ସଖା ବଳରାମଙ୍କ ବିଷୟରେ ଜାଣିବାକୁ ପାଇବେ। ତ ସେଥିପାଇଁ ଆମେ ଆପଣଙ୍କୁ ଅପେକ୍ଷା କରୁଛୁ, ଦର୍ଶକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ସଖା ବଳରାମ ଦାସ ବା ପଞ୍ଚସଖା ଭିତରେ ଜ୍ୟେଷ୍ଠ ସେଇ ମାଳିକା ବିଷୟରେ ଲେଖିଥିବା, ଭବିଷ୍ୟବାଣୀ କରିଥିବା ସଖା ବଳରାମ ଦାସଙ୍କ ବିଷୟରେ ଜାଣିବା ପାଇଁ ଯଦି ଆଉ କିଛି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲ ମାଧ୍ୟମରେ ତଳେ କମେଣ୍ଟ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆମ ଚ୍ୟାନେଲକୁ। ତେଣୁକରି ଆମେ ଆପଣଙ୍କୁ ଆଗାମୀ ଏପିସୋଡ଼ରେ ନିଶ୍ଚୟ ସଖା ବଳରାମ ଦାସଙ୍କ ବିଷୟରେ ଆହୁରି କିଛି ତଥ୍ୟ ଆପଣଙ୍କୁ ପ୍ରଦାନ କରିବୁ। ରହିଲୁ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳରାମ।
ଜୟ।